ସ୍ୱର୍ଗରୁ ତାଙ୍କର ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆମେନ୍।
ଶରୀରକୁ ଆଉ ଟିକେ ପାଖକୁ ଅଣାଯାଉ। ଆଉ ଟିକେ ପାଖକୁ ଆଣ, ଗର୍ତ୍ତ ନିକଟକୁ ଆଣିକି ରଖ। ଟିକେ ଜାଗା ଦେଇ ଦିଅନ୍ତୁ, ଜାଗା ଟିକେ ଖାଲି କରିଦିଅନ୍ତୁ।
ଆଗ ଲୋକ ବସିବେ ମା ବୋଇଲେ ପଛ ଲୋକ ଦେଖିବେ।
ଟିକେ ଆଗ ଲୋକ ବସନ୍ତୁ।
ଟିକେ ଜାଗା ଦେଇ ଦିଅନ୍ତୁ, ସେ ଜାଗା ଟିକେ ଖାଲି କରିଦିଅନ୍ତୁ, ଆସିବ ଶରୀର ଅଣାଯିବ।
ଲୋକ ଲାଇଭରେ ଦେଖୁଛନ୍ତି, ଛାଡ଼ି ଦିଅ।
ଜଲ୍ଦି ଅଣାଯାଉ ପାଖକୁ ଟିକେ।
ଛାଡ଼ି ବି ଦିଅ, ବସିଥିଲେ ଭଲ ହେଇଥାନ୍ତା ଆଗ ଲୋକ।
ସମସ୍ତେ ବସିଲେ
ଆଗ ଲୋକ ବସି ପଡ଼ନ୍ତୁ ଦୟାକରି।
ମାଉଥରେ କୁହନ୍ତି ପୁଣି ମା ସାମନେ।
ବସି ପଡ଼ନ୍ତୁ।
ଆଗ ଲୋକ ବସ, ଆଗ ଲୋକ କୁଆଡ଼େ ଶୁଣିବେ?
ବାପା
ବସ ବସ, ସମସ୍ତେ ବସ।
ବସନ୍ତୁ ଆଜ୍ଞା।
ଗର୍ତ୍ତ ନିକଟରେ ରଖାଗଲା ପରେ ପରିବାର ବର୍ଗ ପ୍ରଥମେ ପାଖରେ ଠିଆ ହେବେ।
ଆଜ୍ଞା ମାନେ ବସନ୍ତୁ।
ତାପରେ ଆମେ ଗୀତ ଗାଇ ବାକ୍ୟ ପଢି ସେବାକୁ ସମାପନ କରିବା। ଅନୁରୋଧ କରାଯାଉଅଛି, ପ୍ରଭୁଙ୍କ ଦାସଙ୍କ ପାର୍ଥିବ ଶରୀରକୁ ଗର୍ତ୍ତର ନିକଟକୁ ଅଣାଯାଉ।
ତଳେ ରଖିଲେ। ରଖିନାହାନ୍ତି।
ଆଉ ସମସ୍ତେ ଟିକେ ଜାଗା ଖାଲି କରନ୍ତୁ।
ବସ ବାପା, ଟିକେ କହୁନ ବାପା, ମାଉଥ ବାଲାକୁ କହିଗଲେ ବସ ମା ମାନେ ସମସ୍ତେ।
ସାମ୍ନାକୁ ଆସିବାକୁ ଦିଆଯାଉ।
କହିଦିଅ ପରା ଟିକେ କିଏ ହେଲେ।
ଆଗ ଲୋକ ଟିକେ ବସନ୍ତୁ, ଆଗ ଲୋକ।
ନାଇଁ, ସେ ମାଉଥ ବାଲାକୁ କହିଗଲେ ସେ ନା ବାବଡ଼ା ଶୁଣିବେ କି? ବସ ବାଲା, ବସ ବାଲା। କହି ଯାଉନ ତମେ ସେଠି, ଖାଲି ଏଇଠି କହିଲେ ହବ? ମାଉଥ ବାଲା କହିଗଲେ।
ସେଇଠି ରଖନ୍ତୁ, ସେଇଠି ରଖନ୍ତୁ। ବାବୁ, ସିଆଡ଼େ ଯାଅନି। ଆଉ ଟିକେ ଭାଇମାନେ, ସୁଭାଷ,
ଲେଡିଜ କହିଲେ ଜଣେ ନା ଜଣେ।
ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ।
ଜଣେ ନା ଜଣକୁ ଛାଡ଼ିଦେବ, ରୁହ।
ପ୍ରଭୁଙ୍କ ଦାସଙ୍କ ସହଧର୍ମିଣୀଙ୍କୁ, ତାଙ୍କ ପୁଅ
ଜଣେ ନା ଜଣେ ଲେଡିଜ ଯିବ।
ତାଙ୍କ ଭାଇମାନଙ୍କୁ କଫିନ ପାଖରେ ଅଣାଯାଉ, ଆସିବାକୁ ଦିଆଯାଉ।
ଜଣକୁ ନା ଜଣକୁ ପରେ ତମେ ପରେ ସିଏ।
ଆମ ପରିବାରକୁ ଟିକେ ସାମ୍ନାକୁ ନିଆଯାଉ।
ଅପେକ୍ଷା ବସିବାଟା
ସେମାନେ ପାଖରେ ରୁହନ୍ତୁ।
ଟିକେ ଆଗ ଲୋକ ବସନ୍ତୁ ଟିକେ।
ଟିକେ ସାଇଡ୍ ଦେଇ ଦିଅନ୍ତୁ, ଆମେ ବାହାରୁ।
ପାଖକୁ ଯିବା ପାଇଁ ଦିଅ।
ଭାଇ, ଟିକେ ସାଇଡ୍ ହୁଅନ୍ତୁ।
ଟିକେ ଟିକେ ପଛକୁ ଯାଆନ୍ତୁ ସମସ୍ତେ, ଟିକେ କଫିନରୁ ପଛକୁ ଯାଆନ୍ତୁ। ଠିକ ଅଛି। ହଉ, ଆମମାନେ ସୁସ୍ଥିର ହେବା, ଗୋଟିଏ ଗୀତ ଗାୟନ କରିବା, କେହି କଥାବାର୍ତ୍ତା ହେବା ନାହିଁ। ତାପରେ ଆମେ ବାକ୍ୟ ପାଠ କରିକି ପ୍ରଭୁଙ୍କ ଦାସଙ୍କ ଅନ୍ତିମ